ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟ। ଗୋଟେ ଜୋରଦାର କରତାଳି ଟିକେ ବାଜି ରହିବା ଦରକାର। ଆସି ପହଞ୍ଚିଛନ୍ତି ଆମ ଗହଣରେ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ, ମାନ୍ୟବର ଶିକ୍ଷା ମନ୍ତ୍ରୀ, ଭାରତ ସରକାର। ଆସି ପହଞ୍ଚିଛନ୍ତି ଆମ ମଧ୍ୟରେ ଶ୍ରୀଯୁକ୍ତ ସୂର୍ଯ୍ୟବଂଶୀ ସୂରଜ, ମାନ୍ୟବର ମନ୍ତ୍ରୀ, ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି, ଉଚ୍ଚ ଶିକ୍ଷା, କ୍ରୀଡ଼ା ଓ ଯୁବ ବ୍ୟାପାର ବିଭାଗ, ଓଡ଼ିଶା ସରକାର। ଆମ ସହିତ ଅଛନ୍ତି ଶ୍ରୀଯୁକ୍ତ ଭର୍ତ୍ତୃହରି ମହତାବ, ମାନ୍ୟବର ସାଂସଦ, ଲୋକସଭା, କଟକ। ଅଛନ୍ତି ଆମ ସହିତ ଶ୍ରୀଯୁକ୍ତ ଦେବାଶିଷ ସାମନ୍ତରାୟ, ମାନ୍ୟବର ସାଂସଦ, ରାଜ୍ୟସଭା। ଅଛନ୍ତି ଆମ ସହିତ ଶ୍ରୀଯୁକ୍ତ ସୁଭାଷ ଚନ୍ଦ୍ର ସିଂ, ମାନ୍ୟବର ମେୟର, କଟକ ମହାନଗର ନିଗମ। ଆମ ସହିତ ଅଛନ୍ତି ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ବେହେରା ମହୋଦୟ, ମାନ୍ୟବର ବିଧାୟକ, ସାଲେପୁର। ଅଛନ୍ତି ଆମ ସହିତ ଶ୍ରୀଯୁକ୍ତ ସୌଭିକ ବିଶ୍ୱାଳ ମହୋଦୟ, ମାନ୍ୟବର ବିଧାୟକ, ଚୌଦ୍ୱାର, କଟକ। ଶ୍ରୀଯୁକ୍ତ ଦେବୀ ରଞ୍ଜନ ତ୍ରିପାଠୀ ମହୋଦୟ, ମାନ୍ୟବର ବିଧାୟକ, ବାଙ୍କି। ଆମ ସହିତ ଅଛନ୍ତି ଇଞ୍ଜିନିୟର ସୋଫିଆ ଫିରଦୋସ, ମାନ୍ୟବର ବିଧାୟିକା, ବାରବାଟୀ, କଟକ। ଇଞ୍ଜିନିୟର ପ୍ରକାଶ ଚନ୍ଦ୍ର ସେଠୀ, ମାନ୍ୟବର ବିଧାୟକ, କଟକ ସଦର। ଶ୍ରୀଯୁକ୍ତ ଶାରଦା ପ୍ରସାଦ, ମାନ୍ୟବର ବିଧାୟକ, ମହାଙ୍ଗା। ଶ୍ରୀଯୁକ୍ତ ବିଜୟ କୁମାର ଦଳବେହେରା, ମାନ୍ୟବର ବିଧାୟକ, ବଡ଼ମ୍ବା ଏବଂ ଶ୍ରୀଯୁକ୍ତ ଛବି ମଲ୍ଲିକ, ମାନ୍ୟବର ବିଧାୟକ, ନିଆଳି। ଅନୁରୋଧ କରିବାକୁ ଚାହିଁବି ଜିଲ୍ଲାପାଳ ମହୋଦୟଙ୍କୁ, ସେ ଅତିଥିମାନଙ୍କୁ ପାଛୋଟି ନେବେ। ସମୟ ହେଇଯାଇଛି, ଅନାବରଣ ହେଇଯାଇଛନ୍ତି। ସମସ୍ତଙ୍କୁ ଗୋଟେ ଜୋରଦାର ହୁଳହୁଳି ଏବଂ କରତାଳି ଦେବା ପାଇଁ ଅନୁରୋଧ କରିବାକୁ ଚାହିଁବୁ। ମା ମାନେ ଅଛନ୍ତି, ସମସ୍ତଙ୍କୁ ଅନୁରୋଧ କି ଜୋରଦାର ହବା ଦରକାର ହୁଳହୁଳି ଆଉ କରତାଳି, କାହିଁକି ନା ମହାନାୟକ ରାଷ୍ଟ୍ରବାଦର ସେ କବି, ନେତା, ପ୍ରିୟ ନବନିର୍ମାତାର ସେ ଥିଲେ ବିଜୟ ବୀର। ଗୋଟେ ଜୋରଦାର କରତାଳି ଐତିହାସିକ ମୁହୂର୍ତ୍ତ ପାଇଁ। ସମସ୍ତ ମାନ୍ୟବର ବ୍ୟକ୍ତି ବିଶେଷଙ୍କ ଦ୍ୱାରା ଅନାବରଣ ହେଇଯାଇଛନ୍ତି ସୁନ୍ଦର ପ୍ରତିମୂର୍ତ୍ତି, ଆପଣ ସମସ୍ତେ ଦେଖିପାରୁଛନ୍ତି। ଆମ ହୃଦୟରେ ପ୍ରେରଣାର ସେ ଦୀପ ଜଳାଇ ଶ୍ରଦ୍ଧେୟ ଅଟଳ ବିହାରୀ ବାଜପେୟୀ ଚାଲି ଯାଇଛନ୍ତି, କିନ୍ତୁ ଯେଉଁ ପ୍ରେରଣା, ଯେଉଁ ଦୀପ ସେ ପ୍ରଦୀପ ପ୍ରଜ୍ୱଳନ କରିଛନ୍ତି ଆମ ସମସ୍ତଙ୍କ ହୃଦୟରେ, ତାହା ଏବେ ସମସ୍ତଙ୍କ ହୃଦୟରେ ରାଷ୍ଟ୍ରପ୍ରେମର ମଶାଲ ଭାବରେ ଉଜ୍ଜଳିତ ହେଉଛି। ସେଇ ମଶାଲକୁ ଜଳାଇ ରଖିଛନ୍ତି ଆମ ସମସ୍ତ ଦେଶବାସୀ। ସେ ନୂଆ ଭାରତ ଆମେ ସବୁ ମିଶି ଗଢ଼ୁଛୁ, ସେ ଆଦର୍ଶକୁ ନେଇ ଆମେ ସମସ୍ତେ ବଢ଼ି ଚାଲିଛୁ। ଏ ପ୍ରତିମୂର୍ତ୍ତି କରିବାର ପରିକଳ୍ପନା ଥିଲା ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର, ଯାହାକି ଆଜି ସାକାର ହେଇପାରିଛି। ଗୋଟେ ଜୋରଦାର କରତାଳି ପୁଣି ଥରେ ସମସ୍ତଙ୍କୁ ଅନୁରୋଧ କରିବି ଏ ଐତିହାସିକ ମୁହୂର୍ତ୍ତ ପାଇଁ। ନିହାତି ଭାବରେ ସମସ୍ତେ ଯେହେତୁ ଏତେ ସୁନ୍ଦର ଗୋଟେ ନାରା ଦେଇଛନ୍ତି, ଆଉ ଟିକେ ଜୋର ସେ ହବା ଦରକାର। ବୋଲୋ ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି! ବନ୍ଦେ, ବନ୍ଦେ, ବନ୍ଦେ! ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। ଗୋଟେ ସୁନ୍ଦର ଫଟୋ ସେସନ, ଏଇ ସୁନ୍ଦର ମୁହୂର୍ତ୍ତକୁ ଆଦରି ନେବା ପାଇଁ। ଗୋଟେ ଐତିହାସିକ ମୁହୂର୍ତ୍ତ, ସାରା ରାଜ୍ୟ, ସାରା ଦେଶ ଦେଖିବ ଏଇ ମୁହୂର୍ତ୍ତକୁ। ଅନାବରଣ ହେଇଯାଇଛି କଟକ ସହରର ବେଲଭ୍ୟୁ ଛକଠାରେ ଭାରତ ରତ୍ନ ଅଟଳ ବିହାରୀ ବାଜପେୟୀଙ୍କର ପୂର୍ଣ୍ଣାବୟବ ବ୍ରୋଞ୍ଜ ପ୍ରତିମୂର୍ତ୍ତି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ତାଙ୍କର ଏ ସୁନ୍ଦର ସହଯୋଗ ପାଇଁ, ଏହି ଐତିହାସିକ ମୁହୂର୍ତ୍ତକୁ ସଫଳ କରାଇବା ପାଇଁ।